5 ଲକ୍ଷଠୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀଙ୍କ ସହିତ ଯୋଗାଯୋଗ ହୋଇପାରିଛି ଏ ଗତ ମାସ ଭିତରେ। ଯେଉଁ 370ଟା ଜାଗାରେ ଜନଜାଗରଣ ସଭା ହେବାର ଥିଲା, ସେଇ ଜାଗା ଗୁଡ଼ିକରେ 350ଟି ଜାଗାରେ ହେଲା। କିନ୍ତୁ ତାଠୁ ଉର୍ଦ୍ଧ୍ୱ ଆହୁରି ଅନ୍ୟ 250 ଜାଗାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେଲା, ଯେଉଁଟା ଅରିଜିନାଲ ଲିଷ୍ଟରେ ନଥିଲା। ସେଭଳି 2000 ଲୋକଙ୍କୁ ଇଣ୍ଡିଭିଜୁଆଲି ଯେଉଁ ଭେଟିବାର ଥିଲା, ସେଇଟା 2000ଠୁ ବହୁତ ବେଶୀ ହେଇଛି, ଯାହା ତଥ୍ୟ ଅଛି ଆମ ପାଖରେ। ଏବଂ ଯେଉଁ ପ୍ରକାରର ସମର୍ଥନ ମିଳିଛି, ଆପଣମାନେ ଦେଖିପାରୁଛନ୍ତି। ଗୋଟେ ବାତାବରଣ ସୃଷ୍ଟି କରିବାର ଉଦ୍ଦେଶ୍ୟ ଥିଲା ଯେ ଏଇଟା ଦେଶ ହିତରେ କରାଯାଇଛି। ଏବଂ ଲୋକସଭାରେ ମଧ୍ୟ ଆପଣ ଦେଖିଥିବେ, ପାର୍ଲାମେଣ୍ଟରେ ଦେଖିଥିବେ, ଅଧିକାଂଶ ଦଳ ୟାକୁ ସମର୍ଥନ ଦେଇଛନ୍ତି। ଗୋଟେ ଅଧା ବିରୋଧୀ ଦଳ ଛାଡ଼ିଦେଲେ ଏବଂ ତାଙ୍କ ନେତାଙ୍କୁ ଛାଡ଼ିଦେଲେ। ତ ୟାକୁ ବିରାଟ ସମର୍ଥନ ମିଳିଛି ଚାରିଆଡ଼େ। ଆଉ ଏଇ ମାଧ୍ୟମରେ ଯେଉଁ ଲୋକଙ୍କର ଯାହା କିଛି ପ୍ରଶ୍ନ ଥିଲା ଯେ ଇତିହାସ ବିଷୟରେ କି ୟାର କନଷ୍ଟିଟ୍ୟୁସନାଲ ପ୍ରୋସିଜିଅର ବିଷୟରେ କିମ୍ବା ଆଗାମୀ ଦିନମାନଙ୍କରେ କିଭଳି ଜାମ୍ମୁ କାଶ୍ମୀରର ବିକାଶ ପାଇଁ ପଦକ୍ଷେପ ନିଆଯିବ, ଏଇଗୁଡ଼ିକର ଉତ୍ତର ମଧ୍ୟ ଦିଆଗଲା ଏବଂ ଏଇଟା ଅତ୍ୟନ୍ତ ସଫଳ ହେଇଛି।